ବସି ଗର୍ଜନ ଛାଡୁଛି ବାଘ। ବାଘ ପାଇଁ ଏବେ ଭୟଭୀତ ଅବସ୍ଥାରେ ଜନବସତି। ସୁନ୍ଦରଗଡ଼ ଜିଲ୍ଲାର ଆଠକସିଆ ଜଙ୍ଗଲ ପାଖ ଅଞ୍ଚଳରେ ଏବେ ବାଘ ଆତଙ୍କ ଖେଳିଛି। ଛତିଶଗଡ଼ରୁ ଚାଲି ଆସିଥିବା ଏକ ବାଘ ଏବେ ଜନବସତିରେ ପଶି ପଇଁତରା ମାରୁଛି। ତେଣୁ ଲୋକଙ୍କ ମଧ୍ୟରେ ଏବେ ଭୟର ବାତାବରଣ ଖେଳିଯାଇଥିବା ବେଳେ ଲୋକଙ୍କୁ ସତର୍କ କରାଉଛି ବନ ବିଭାଗ।
ଗ୍ରାମବାସୀମାନଙ୍କୁ ଜଣାଇ ଦିଆଯାଉଅଛି କି ଯେ ଗତକାଲିଠୁ ଛତିଶଗଡ଼ ତରଫରୁ ଏକ ବାଘ ଓଡ଼ିଶା ମଧ୍ୟକୁ ପ୍ରବେଶ କରିଛି, ଯାହା ଆଠକୋଶିଆ ଜଙ୍ଗଲ ମଧ୍ୟକୁ ପ୍ରବେଶ କରିଥିବାର ସୂଚନା ମିଳୁଛି। ତେଣୁ ଗ୍ରାମବାସୀମାନଙ୍କୁ ବନ ବିଭାଗ ତରଫରୁ ସଚେତନ କରାଯାଉଅଛି, ଆପଣମାନେ ପାହାନ୍ତିଆ ସକାଳ ହେଉ କିମ୍ବା ରାତ୍ରି ସମୟରେ ଅଯଥାରେ ଜଙ୍ଗଲ ନିକଟବର୍ତ୍ତୀ ସ୍ଥାନମାନଙ୍କରେ ବୁଲାବୁଲି କରନ୍ତୁ ନାହିଁ।
ମିଳିଥିବା ସୂଚନା ଅନୁଯାୟୀ, ସୁନ୍ଦରଗଡ଼ ଯମୁନା ଗାଁ ଦେଇ ଏକ ବାଘ ଆଠକସିଆ ଜଙ୍ଗଲକୁ ପଶିଆସିଛି ଏବଂ ବୁଧବାର ରାତିରେ ସ୍ଥାନୀୟ ଅଞ୍ଚଳର କିଛି ଲୋକ ବାଘ ସହ ମୁହାଁମୁହିଁ ହୋଇଥିଲେ। ପରେ ଏନେଇ ସେମାନେ ଗ୍ରାମବାସୀଙ୍କୁ ଜଣାଇବା ସହ ବନ ବିଭାଗକୁ ମଧ୍ୟ ଖବର ଦେଇଥିଲେ। ତେଣୁ ସୂଚନା ପାଇ ଉଜ୍ଜ୍ୱଳପୁର ରେଞ୍ଜର ଦେବଦତ୍ତ।